ଯାଜପୁର ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ତିଆରି ହେବ ବ୍ୟାରେଜ୍। ସ୍ଥାନୀୟ ଏବଂ ଆଖପାଖ ଅଞ୍ଚଳରେ ଜଳସେଚନ ବ୍ୟବସ୍ଥା କରିବା ପାଇଁ ଏହି ବ୍ୟାରେଜ୍ ବିଶେଷ ସହାୟକ ହେବ। ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ଏହି ପ୍ରକଳ୍ପ ପାଇଁ 118 କୋଟି ଟଙ୍କା ଖର୍ଚ୍ଚ ହେବା ପାଇଁ ବ୍ୟୟ ଅଟକଳ କରାଯାଇଛି। ଯାଜପୁର ବ୍ଲକ ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ବ୍ଲକ ଅଧ୍ୟକ୍ଷ ପ୍ରଦୀପ ନାୟକ ଏବଂ ବିଡିଓ ସୌରଭ ଚକ୍ରବର୍ତ୍ତୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଯାଜପୁର ପାଇଁ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ଯାହାକି ଯେଉଁ ପ୍ରକଳ୍ପ ଉନ୍ମୋଚନ କରିଛନ୍ତି, ଯାହା ଆମର ଯାଜପୁର ନିର୍ବାଚନ ମଣ୍ଡଳୀର ବହୁତ ଚାଷୀ ଏଥିରେ ଉପକୃତ ହେବେ। ଯେଉଁ ଜଳ ବ୍ୟାରେଜ୍ ଆମର ହେଉଛି, ପାଖାପାଖି ଆମର ଯାଜପୁର ବ୍ଲକର 18 ପଞ୍ଚାୟତ ଏବଂ ତା ସହିତ ମାନ୍ୟବର ବିଧାୟକଙ୍କର ଯେଉଁ ଭଲ ପାଇବା ଆମ ପ୍ରତି ଅଛି, ତାକୁ ଆଜି ଆମେ ତାଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛୁ ଯାଜପୁରର ସମସ୍ତ ଗ୍ରାମବାସୀ ବୃନ୍ଦମାନେ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।